ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଆଡିଲେଡ୍ରେ ପିଙ୍କ ବଲ୍ରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଦିବାରାତ୍ର ରହିବ। ଭାରତୀୟ ସମୟ ସକାଳ 9ଟା 30 ମିନିଟ୍ରୁ ଆରମ୍ଭ ହେବ ଖେଳ। ପିଙ୍କ ବଲ୍ କ୍ରିକେଟକୁ ନେଇ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ଟି-20 ସିରିଜ୍ରେ ପରାଜୟ ହାସଲ କରିଥିବା ଘରୋଇ କଙ୍ଗାରୁ ଦଳ ପିଙ୍କ ବଲ୍ ଟେଷ୍ଟରେ ପ୍ରତିଶୋଧ ନେବାକୁ ଯୋଜନା ରଖିଛି। ସେଥିପାଇଁ ଏଥର ଟେଷ୍ଟ ସିରିଜ୍ କୋହଲି ବାହିନୀ ପାଇଁ ଚ୍ୟାଲେଞ୍ଜିଂ ରହିବ। ବିଶେଷ କରି ଭାରତୀୟ ଶୀର୍ଷ ବ୍ୟାଟ୍ସମ୍ୟାନଙ୍କ ଧୈର୍ଯ୍ୟର ପରୀକ୍ଷା ନେବେ କଙ୍ଗାରୁ ପେସ୍ ବୋଲର। ପୁରା ସିରିଜ୍ରେ କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ପୃଥ୍ୱୀ ଶ ମଧ୍ୟ ଲୟରେ ନାହାନ୍ତି। ଏପରି ସ୍ଥିତିରେ ରାହୁଲ, କୋହଲି, ପୂଜାରାଙ୍କଠାରୁ ଭାରତ ସ୍ଥିର ପ୍ରଦର୍ଶନ ଆଶା ରଖିଛି। ସେପଟେ ପେସ୍ ବୋଲର ସାମି ଓ ବୁମରାଙ୍କ ୟର୍କର ସହିତ କଙ୍ଗାରୁ ବୋଲର ହାଜଲଉଡ୍ ଓ ପ୍ୟାଟ୍ କମିନ୍ସଙ୍କ ୟର୍କର ମଧ୍ୟ ଲଢ଼େଇ ଦେଖିବାକୁ ମିଳିବ। ବିଶେଷ କରି ଏହି ସିରିଜ୍ରେ ବ୍ୟାଟ୍ ଓ ବଲ୍ ମଧ୍ୟରେ କଡ଼ା ଲଢ଼େଇ ଦେଖିବାକୁ ମିଳିବ। ତେବେ ପିଙ୍କ ବଲ୍ ଟେଷ୍ଟରେ ବର୍ତ୍ତମାନ ସୁଦ୍ଧା କଙ୍ଗାରୁ ଦଳ ସାତୋଟି ମ୍ୟାଚ୍ ଖେଳି ସାତୋଟିରେ ବିଜୟ ହାସଲ କରିଛି। ଭାରତ କେବଳ ଗୋଟିଏ ମ୍ୟାଚ୍ ଖେଳି ବିଜୟ ହାସଲ କରିଛି। କଙ୍ଗାରୁ ଦଳ ଗୋଲାପୀ ଲଢ଼େଇରେ ବିଜୟ ହାରରେ ଅଧିକ ରହିଛି।